ଦେଖନ୍ତୁ, କୋଭିଡ଼ଟା ଗୋଟେ ପ୍ୟାଣ୍ଡେମିକ୍ ଅଛି ପୃଥିବୀ ସାରା, ଆଉ ବର୍ତ୍ତମାନ ଭାରତରେ ପ୍ୟାଣ୍ଡେମିକ୍ ଅଛି, କିନ୍ତୁ ତାର ଏଫେକ୍ଟ ଏତେ ବେଶୀ ଆମକୁ ଦେଖାଯାଉନାହିଁ। କିନ୍ତୁ ଫ୍ୟୁଚରରେ କ'ଣ ଏଫେକ୍ଟ ହେବ ସେଟା କହିହେବ ନାହିଁ। କିନ୍ତୁ ଯାହା ଦେଖାଯାଉଛି, ଆମ ଭିତରେ ଭଲ ଇମ୍ୟୁନିଟି ଅଛି ଇଣ୍ଡିଆନ୍ କମ୍ୟୁନିଟିରେ, ଯାହାକୁ ହାଇବ୍ରିଡ୍ ଇମ୍ୟୁନିଟି ଆମେ କହୁଛୁ। କିନ୍ତୁ ହାଇବ୍ରିଡ୍ ଇମ୍ୟୁନିଟି ଅଛି ବୋଲି ଯେ ଆମେ ଗାଇଡ଼ଲାଇନ୍ ମାନିବୁନୁ ସେଇଟା ନୁହଁ। ଆଜି ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ମାସ୍କ ପିନ୍ଧିକି ଦେଖାଇ ସାରିଛନ୍ତି, ଗୋଟେ ବାର୍ତ୍ତା ଦେଇସାରିଲେଣି ଯେ ମାସ୍କଟା ଆପଣ ନିଶ୍ଚୟ ପିନ୍ଧନ୍ତୁ। ମାସ୍କଟା ଗୋଟେ ବର୍ତ୍ତମାନ ଭାରତରେ ଅପସନାଲ୍ କରାହେଇଛି। ମାସ୍କ ଆଉ ଡିଷ୍ଟାନ୍ସିଂଟା ଅପସନାଲ୍ ଅଛି। ଯଦି ଆମେ ଅପସନାଲ୍ କଥାଟା ମାନିବା, କମ୍ପଲସରିକୁ ଯିବା ନାହିଁ। ତେଣୁ ଆମେ ନିଶ୍ଚୟ ମାସ୍କଟା ପିନ୍ଧିବା, ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଟ୍ରାଭେଲକୁ ବର୍ତ୍ତମାନ ଟୋଟାଲି ଆଭଏଡ଼ କରିବା ଆମେ, କୌଣସି ଗ୍ୟାଦରିଂକୁ ଆମେ ଆଭଏଡ଼ କରିବୁ, କୌଣସି ଜାଗାକୁ ବାହାରକୁ ଯିବୁନୁ, ଫିଷ୍ଟ ଯିବୁନୁ, କେଉଁଠି ଫଙ୍କସନ୍ କି ପିକ୍ଚର ହଲ୍। ବର୍ତ୍ତମାନ ଯାହା ସିନାରିଓ ଅଛି, ପ୍ରେଜେଣ୍ଟ ସିନାରିଓ ଅନୁସାରେ ନିଜେ ଯଦି ଆମେ ସୁସ୍ଥ ଆଉ ସେଫ୍ ରହିବୁ, ନିଜେ ବି ସେଫ୍ ରହିବୁ, ସୋସାଇଟିକୁ ସେଫ୍ ରଖିବୁ। ତେଣୁକରି ଆମେ ଗାଇଡ଼ଲାଇନ୍ ମାନିକି ହିଁ ଚଳିବୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଦେଶରୁ ଆସୁଛନ୍ତି, ପାର୍ଟିକୁଲାର ଯେଉଁ କଣ୍ଟ୍ରି ଗୁଡ଼ା ଇନଫେକ୍ଟେଡ଼ ଅଛି, ଚାଇନା ହେଲା କି ଜାପାନ ହେଲା କି ସାଉଥ କୋରିଆ ହେଲା, ତାଙ୍କ ଯେଉଁ ଆସୁଛନ୍ତି ଲୋକ, ତାଙ୍କ ସମସ୍ତଙ୍କ RT-PCR test କରାହେଉଛି। ପ୍ଲସ୍ ଯେଉଁମାନେ ବିଦେଶରୁ ଯାତ୍ରୀ ଆସୁଛନ୍ତି, ଆର୍ବିଟ୍ରି ତାଙ୍କୁ 10 ଜଣ 5 ଜଣଙ୍କୁ ବି ଟେଷ୍ଟ କରାହେଉଛି। ତାପରେ ତୃତୀୟରେ ଯେଉଁମାନଙ୍କ ଲକ୍ଷଣ ଦେଖାହେଉଛି, ସେମାନଙ୍କୁ ନିଜ ତରଫରୁ କୁହାହେଉଛି ଆପଣ ଯାଇକି RT-PCR test କରନ୍ତୁ ଆଉ ନିଜେ ଆଇସୋଲେସନ୍ ରୁହନ୍ତୁ। ବର୍ତ୍ତମାନ କମ୍ପଲସରି କରାହେଇନି ସବୁ ଯାତ୍ରୀଙ୍କ ପାଇଁ, ଓନ୍ଲି ଯେଉଁ ଦେଶରେ ବର୍ତ୍ତମାନ ସଂକ୍ରମଣ ଅଛି ସେଇ ଦେଶର ଯାତ୍ରୀଙ୍କୁ ହିଁ କମ୍ପଲସରି କରାହେଇଛି। ଦେଖନ୍ତୁ, ବୁଷ୍ଟର ଡୋଜ୍ ଯାହା ଆମର ଜଣାପଡ଼ୁଛି, ଆମ କଣ୍ଟ୍ରିରେ ପୃଥିବୀ ସାରାରୁ ମ୍ୟାକ୍ସିମମ୍ ବୁଷ୍ଟର ଡୋଜ୍ ଆମ କଣ୍ଟ୍ରିରେ ନେଇଛନ୍ତି। ତେଣୁ ଯଦି ଦରକାର ହେଲା, ସରକାର ବର୍ତ୍ତମାନ ନାଜାଲ ଭ୍ୟାକ୍ସିନ୍ ଅଲରେଡ଼ି ଦେଇସାରିଲେଣି ମାର୍କେଟରେ। ତେଣୁ ଯଦି ଦରକାର ହେଲା, ନାଜାଲ ଭ୍ୟାକ୍ସିନ୍ ବି ଏମର୍ଜେନ୍ସି ସିଚୁଏସନ୍ ୟୁଜ୍ କରାହେବ। କିନ୍ତୁ ବୁଷ୍ଟର ଡୋଜ୍ ଦେବାର ବର୍ତ୍ତମାନ ସେମିତି ସିଚୁଏସନ୍ ଆଲାର୍ମିଂ ଦେଖାଯାଉନି, ତେଣୁ ସରକାର ତାକୁ ପ୍ରମୋଟ୍ କରିନାହାନ୍ତି। ଯଦି ଦରକାର ହେବ ତାହେଲେ ବୁଷ୍ଟର ଡୋଜ୍ ଦିଆଯିବ, କିନ୍ତୁ ବର୍ତ୍ତମାନ ସେମିତି ଗାଇଡ଼ଲାଇନ୍ କି ବର୍ତ୍ତମାନ ସେମିତି ଦେଖାଯାଉନି। କାହିଁକି BF.7 ଯେଉଁଟା ଅଛି, ଅଲରେଡ଼ି 4 ମାସ ପୂର୍ବରୁ ଆମ ଇଣ୍ଡିଆରୁ ଗଲାଣି, ଆଉ 4 ଜଣ ଯେଉଁ ପଜିଟିଭ୍ ଥିଲେ ତା ଭିତରୁ ବି ମ୍ୟାକ୍ସିମମ୍ ବାହାରି ନାହାନ୍ତି ଆଉ ମ୍ୟାକ୍ସିମମ୍ ପଜିଟିଭ୍। ତେଣୁ ଆମେ ଭାବୁନୁ ଯେ ଏମିତି ଗୋଟେ ୱେଭ୍ ଆସିବ ଯେଉଁଠିକି ଏମର୍ଜେନ୍ସି ସିଚୁଏସନ୍ ଫେସ୍ କରିବା। ତେବେ ବି ସରକାର ସେ ପ୍ରସ୍ତୁତ ଅଛନ୍ତି।